ଉପନିର୍ବାଚନ ପୂର୍ବରୁ ମକ୍ ପୋଲ୍। କାଲି ସକାଳ ସାଢେ ୫ଟାରୁ ହେବ ମକ୍ ପୋଲ୍। ମକ୍ ପୋଲ ପରେ ଆରମ୍ଭ ହେବ ଉପନିର୍ବାଚନ। ସକାଳ ୭ଟାରୁ ମତଦାନ ଆରମ୍ଭ। ସୁନାବେଡାର ୮ଟି ବୁଥରେ ସନ୍ଧ୍ୟା ୪ଟାରେ ସରିବ ମତଦାନ। ଅନ୍ୟ ବୁଥ ମାନଙ୍କରେ ଅପରାହ୍ନ ୫ଟା ପର୍ଯ୍ୟନ୍ତ ଏହା ଚାଲୁ ରହିବ। ସମୟ ସରିବା ପୂର୍ବରୁ ଯେଉଁମାନେ ଲାଇନରେ ଥିବେ ଭୋଟ୍ ଦେଇପାରିବେ। ଇଭିଏମ ତ୍ରୁଟିକୁ ବି ନଜରରେ ରଖାଯାଇଛି। ଇଭିଏମରେ ତ୍ରୁଟି ଆସିଲେ ସଙ୍ଗେ ସଙ୍ଗେ ରିଜର୍ଭ ରୁମରୁ ଅଣାଯିବ ଇଭିଏମ ମେସିନ୍। ନୂଆପଡା ଉପନିର୍ବାଚନ ପ୍ରସ୍ତୁତିକୁ ନେଇ ସିଇଓଙ୍କ ସୂଚନା। ଉପନିର୍ବାଚନ ପୂର୍ବରୁ କାଲି ସକାଳ ସାଢେ ୫ଟାରେ ହେବ ମକ୍ ଡ୍ରିଲ୍। ମକ୍ ଡ୍ରିଲ୍ ପରେ ଆରମ୍ଭ ହେବ ଉପନିର୍ବାଚନ। ସକାଳ ୭ଟାରୁ ମତଦାନ ଆରମ୍ଭ କରାଯିବ। ସୁନାବେଡ଼ାରେ ୮ଟି ବୁଥ ସନ୍ଧ୍ୟା ୪ଟା ପର୍ଯ୍ୟନ୍ତ ଖୋଲା ରହିଥିବା ବେଳେ ଅନ୍ୟ ବୁଥମାନଙ୍କ ପାଇଁ ଅପରାହ୍ନ ୫ଟା ପର୍ଯ୍ୟନ୍ତ ମତଦାନ ଚାଲୁ ରହିବାର ସୂଚନା ମିଳିଛି। ସମୟ ସରିବା ପୂର୍ବରୁ ଯେଉଁମାନେ ଲାଇନରେ ଥିବେ ସେମାନେ ଭୋଟ୍ ଦେଇପାରିବେ। ଇଭିଏମ୍ ମେସିନ୍କୁ ବି ଧ୍ୟାନରେ ରଖାଯାଇଛି। ଉପନିର୍ବାଚନରେ ଯଦି ଇଭିଏମ୍ ମେସିନ୍ରେ କିଛି ବି ତ୍ରୁଟି ଆସେ, ତେବେ ସଙ୍ଗେ ସଙ୍ଗେ ରିଜର୍ଭ ରୁମ୍ରୁ ଅଣାଯିବ ଇଭିଏମ୍ ମେସିନ୍। ରିଜର୍ଭ ରୁମ୍ରେ ଗଚ୍ଛିତ ରହିଛି ଏକ୍ସଟ୍ରା ଇଭିଏମ୍ ମେସିନ୍। ନୂଆପଡ଼ା ଉପନିର୍ବାଚନ ପ୍ରସ୍ତୁତିକୁ ନେଇ ସିଇଓଙ୍କର ବଡ଼ ସୂଚନା।